Hello and welcome to Human Coaching Center Odisha. ଯେପରି ସମସ୍ତଙ୍କର ପ୍ରୋବ୍ଲେମ ରହିଥାଏ, ଠିକ ସେହିପରି ଆମର ଇକୋନୋମି କିମ୍ବା ଅର୍ଥ ବ୍ୟବସ୍ଥାର ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଯେଉଁ ସମସ୍ୟା ତାର ବିଭିନ୍ନ କାର୍ଯ୍ୟରେ ବାଧାବିଘ୍ନ କରିଥାଏ। ଠିକ ସେହିପରି ଅର୍ଥ ବ୍ୟବସ୍ଥାର ପ୍ରଥମ ସମସ୍ୟା ହେଉଛି what to produce, କଣ ଉତ୍ପାଦନ କରାଯିବା ଦରକାର। ଯେତେବେଳେ ଦେଖନ୍ତୁ, ଆମ ପାଖରେ ତ କମ ସମ୍ପଦ ରହିଛି କିମ୍ବା ଲିମିଟେଡ ରିସୋର୍ସେସ୍ ରହିଛି। ସୋ ସେଇ ଲିମିଟେଡ ରିସୋର୍ସକୁ କିଭଳି ଭାବରେ ଗୋଟିଏ ଅର୍ଥ ବ୍ୟବସ୍ଥା ୟୁଜ କରିବ, ଯାହା ଦ୍ୱାରା ସେ ଅଧିକରୁ ଅଧିକ ବେନିଫିସିଆଲ ରହିବ। ତେଣୁ ଆମ ପାଖରେ ପ୍ରଥମ ପ୍ରଶ୍ନ ରହିଛି what to produce. ଯେତେବେଳେ ଦେଖନ୍ତୁ, ଏଇ ପ୍ରଶ୍ନ କହିଥାଏ କଣ ଉତ୍ପାଦନ କରାଯିବା ଦରକାର। ସୋ ସମ୍ଭାବନା ଅନୁସାରେ ଆମ ପାଖରେ ଦୁଇ ଗୋଟି ଦ୍ରବ୍ୟ ରହିଛି। ଫାର୍ଷ୍ଟ ଦ୍ରବ୍ୟ ରହିଛି କନଜ୍ୟୁମର ଗୁଡ୍ସ, ଯାହାକୁ ଆମେ ଉପଭୋଗ ଦ୍ରବ୍ୟ ବୋଲି କହିଥାଉ କିମ୍ବା ଉପଭୋକ୍ତା ଦ୍ରବ୍ୟ। ଦେନ୍ ହେଉଛି ପ୍ରଡ୍ୟୁସର ଗୁଡ୍ସ, ଆମେ କହିପାରିବା ପ୍ରଡ୍ୟୁସର ଗୁଡ୍ସ। ଗୋଟେ ହେଉଛି କନଜ୍ୟୁମର ଗୁଡ୍ସ ଆଣ୍ଡ ଏନଦର ହେଉଛି ପ୍ରଡ୍ୟୁସର ଗୁଡ୍ସ। ଦେଖନ୍ତୁ, ଆମେ ଯେତେବେଳେ ଅଧିକରୁ ଅଧିକ କନଜ୍ୟୁମର ଗୁଡ୍ସ ପ୍ରଡ୍ୟୁସ କରିବା, ତାହେଲେ ପ୍ରଡ୍ୟୁସର ଗୁଡ୍ସ ର ମାତ୍ରା କମିବ ଏବଂ ଅଧିକରୁ ଅଧିକ ଯଦି ଆମେ ପ୍ରଡ୍ୟୁସର ଗୁଡ୍ସ ପ୍ରଡ୍ୟୁସ କରିବା, ତାହେଲେ କନଜ୍ୟୁମର ଗୁଡ୍ସ ର ମାତ୍ରା ଧୀରେ ଧୀରେ ହ୍ରାସ ପାଇବ। ତାହେଲେ ପ୍ରଥମେ ଆମେ ଜାଣିନେବା କନଜ୍ୟୁମର ଗୁଡ୍ସ କଣ ଆଣ୍ଡ ପ୍ରଡ୍ୟୁସର ଗୁଡ୍ସ କଣ। କନଜ୍ୟୁମର ଗୁଡ୍ସ ହେଉଛି ଯାହାକୁ ଆମେ ସିଧାସଳଖ ଭାବରେ ୟୁଜ କରିଥାଉ କିମ୍ବା ବ୍ୟବହାର କରିଥାଉ, ତାହାକୁ ଆମେ କନଜ୍ୟୁମର ଗୁଡ୍ସ ବୋଲି କହିଥାଉ। ଯେତେବେଳେ ଆପଣମାନେ ଦୋକାନରୁ କିଣୁଥିବା ପ୍ରତ୍ୟେକ ଜିନିଷ ହେଉଛି ଗୋଟିଏ କନଜ୍ୟୁମର ଗୁଡ୍ସ, ଯାହାକୁ ଆମେ ସିଧାସଳଖ ଭାବରେ ୟୁଜ କରିଥାଉ। ଯେପରି ସାବୁନ ହେଲା, ଶ୍ୟାମ୍ପୁ ହେଲା, ଏଭଳି ବିଭିନ୍ନ ପ୍ରକାର ଦ୍ରବ୍ୟ ହେଉଛି କନଜ୍ୟୁମର ଗୁଡ୍ସ। ହେଲେ ପ୍ରଡ୍ୟୁସର ଗୁଡ୍ସ କଣ? ପ୍ରଡ୍ୟୁସର ଗୁଡ୍ସ ହେଉଛି ଯେଉଁ ଦ୍ରବ୍ୟ ଦ୍ୱାରା କିମ୍ବା ଯେଉଁ ଦ୍ରବ୍ୟ ସାହାଯ୍ୟରେ ଆମେ ଗୋଟିଏ କନଜ୍ୟୁମର ଗୁଡ୍ସ ର ଉତ୍ପାଦନ କରିଥାଉ, ତାହାକୁ ମୁଖ୍ୟତଃ ଆମେ ଗୋଟିଏ ପ୍ରଡ୍ୟୁସର ଗୁଡ୍ସ ବୋଲି କହିଥାଉ। ସପୋଜ ଗୋଟିଏ ମେସିନ ରହିଛି ଏବଂ ସେଇ ମେସିନ ଦ୍ୱାରା ମୁଁ କଣ କଲି, ଗୋଟିଏ ଆଇସ୍କ୍ରିମ ପ୍ରଡ୍ୟୁସ କଲି। ତାହେଲେ ସେ ଯୋଉ ଆଇସ୍କ୍ରିମ ପ୍ରଡ୍ୟୁସ କରିବା ଦ୍ରବ୍ୟ ହେଉଛି ଆମ ପାଇଁ ଗୋଟିଏ ପ୍ରଡ୍ୟୁସର ଗୁଡ୍ସ ବୋଲି ମୁଁ କହିପାରିବି। ତେଣୁ ଆମ ପାଖରେ ଗୋଟିଏ ପ୍ରଶ୍ନ ଆସେ, ଆରେ କେଉଁ ଦ୍ରବ୍ୟ ପ୍ରଡ୍ୟୁସ କରାଯିବା ଦରକାର? ଆମ ପାଖରେ କନଜ୍ୟୁମର ଗୁଡ୍ସ ବି ରହିଛି ଆଣ୍ଡ ପ୍ରଡ୍ୟୁସର ଗୁଡ୍ସ ବି ରହିଛି। ତାହେଲେ ଏଇ ଦୁଇ ଦ୍ରବ୍ୟ ମଧ୍ୟରେ କେଉଁ ଦ୍ରବ୍ୟ ପ୍ରଡକ୍ସନ କରାଯିବା ଦରକାର, ତାହା ହେଉଛି ଆମର ପ୍ରଥମ ପ୍ରଶ୍ନ। ଯେପରି ଦେଖନ୍ତୁ, ଏ ଏକ୍ସିସ ରେ ଆମେ ନେଲେ ଟିଭି ସେଟ୍, ଦେନ୍ ଏଇ ଏକ୍ସିସ ରେ ନେଲେ ଆମେ ଫୁଡ ଗ୍ରେନ୍। ଟିଭି ସେଟ୍ ହେଉଛି ଗୋଟିଏ luxury goods and food grain ହେଉଛି ଗୋଟିଏ ନେସେସରି ଗୁଡ୍ସ କିମ୍ବା ଅତ୍ୟାବଶ୍ୟକୀୟ ଜିନିଷ। ଯେତେବେଳେ ଦେଖନ୍ତୁ, ଆମେ ଅଧିକରୁ ଅଧିକ ଟିଭି ସେଟ୍ ଉତ୍ପାଦନ କରୁଛେ, ଠିକ ସେଇ ସମୟରେ ଫୁଡ ଗ୍ରେନ୍ ର ସଂଖ୍ୟା କିମ୍ବା ତାର ପରିମାଣ କମ ହେଉଛି। ଯେତେବେଳେ ଆମେ ଟିଭି ସେଟ୍ କୁ କମାଉଛେ, ସେତେବେଳେ ଆମର ଯୋଉ ଫୁଡ ଗ୍ରେନ୍ ରହିଛି ତାହା ବୃଦ୍ଧି ପାଇବାକୁ ଲାଗୁଛି। ତାହେଲେ ଏଥିରେ ଆମର ପ୍ରଥମ ପ୍ରଶ୍ନ ହେଉଛି, ଗୋଟେ ଇକୋନୋମିର ଫାର୍ଷ୍ଟ ପ୍ରଶ୍ନ ହେଉଛି what to produce, କଣ ଉତ୍ପାଦନ କରାଯିବା ଦରକାର। ଗୋଟିଏ ଦ୍ରବ୍ୟ ଅଧିକ ଉତ୍ପାଦନ କଲେ ଗୋଟିଏ ଦ୍ରବ୍ୟ କମ ଉତ୍ପାଦନ ହେଉଛି, ଗୋଟିଏ ଦ୍ରବ୍ୟ କମ ଉତ୍ପାଦନ କଲେ ଅନ୍ୟ ଯେଉଁ ଦ୍ରବ୍ୟ ରହିଛି ତାହା ଅଧିକ ଉତ୍ପାଦନ ହେଉଛି। ତାହେଲେ ଏହା ହେଉଛି ଆମର ପ୍ରଥମ ପ୍ରଶ୍ନ। ସୋ ଯଦି ଆମେ ଦେଖିବା ଦ୍ୱିତୀୟ ପ୍ରଶ୍ନ, ତାହେଲେ ଆମର ଦ୍ୱିତୀୟ ପ୍ରଶ୍ନ ରହିଛି what to produce, କିପରି ଉତ୍ପାଦନ କରାଯିବା ଦରକାର। ପ୍ରଥମେ ଆମେ ଜାଣିଲେ କଣ ପ୍ରଡ୍ୟୁସ କରାଯିବା ଦରକାର, ହେଲେ କେଉଁଭଳି ଭାବରେ ତାହାକୁ ପ୍ରଡ୍ୟୁସ କରାଯିବା ଦରକାର। ଯେହେତୁ ଆମ ପାଖରେ ଦୁଇ ଗୋଟି ଟେକ୍ନିକ ରହିଛି, ପ୍ରଥମ ଟେକ୍ନିକକୁ ଆମେ କହିଥାଉ ଲେବର ଇଣ୍ଟେନ୍ସିଭ ଟେକ୍ନିକ। ଆମେ ପ୍ରଥମେ ଲେବର ଇଣ୍ଟେନ୍ସିଭ ଟେକ୍ନିକ ଏଣ୍ଡ ଦ୍ୱିତୀୟ ହେଉଛି କ୍ୟାପିଟାଲ ଇଣ୍ଟେନ୍ସିଭ ଟେକ୍ନିକ। ଏହା ହେଉଛି ଦୁଇ ଗୋଟି ଟେକ୍ନିକ ଯାହା ଦ୍ୱାରା ଆମେ କୌଣସି ମଧ୍ୟ ଦ୍ରବ୍ୟକୁ ଆମେ ପ୍ରଡ୍ୟୁସ କରିଥାଉ। ହେଲେ ପିଲାମାନଙ୍କର ପ୍ରଶ୍ନ ଆସେ, ସାର୍, ଲେବର ଇଣ୍ଟେନ୍ସିଭ ଟେକ୍ନିକ କଣ? ଲେବର ଇଣ୍ଟେନ୍ସିଭ ଟେକ୍ନିକ ହେଉଛି ଯେତେବେଳେ ଆମେ ଶ୍ରମିକ ମାନଙ୍କୁ ନିଯୁକ୍ତ କରି କୌଣସି କାର୍ଯ୍ୟ କରିଥାଉ, ତାହାକୁ ଆମେ କହିଥାଉ ଲେବର ଇଣ୍ଟେନ୍ସିଭ ଟେକ୍ନିକ। ସପୋଜ ଗୋଟେ ଆମେ ଏକ୍ସାମ୍ପଲ ନେବା। ସପୋଜ ଗୋଟେ ଆମେ ପିଚୁ ରୋଡ କିମ୍ବା ଆମେ ରୋଡ ଗୋଟେ ଏଭଳି ଭାବରେ ଗୋଟେ ନିର୍ମାଣ କରୁଛି, ତାହେଲେ ସେଇ ରୋଡ ପାଇଁ ଆମେ କୌଣସି ଲେବରକୁ ମଧ୍ୟ ସେଥିରେ ନିୟୋଜିତ କରିବା, ବିଭିନ୍ନ ପ୍ରକାର ସାମଗ୍ରୀ ଧରାଇ ସେମାନଙ୍କୁ ଗୋଟିଏ ରୋଡ ନିର୍ମାଣ କରିବା ପାଇଁ କହିବା, କିମ୍ବା ଆମେ ସେଇ ରୋଡକୁ ଗୋଟିଏ ବୁଲଡୋଜର ସାହାଯ୍ୟରେ ମଧ୍ୟ ଆମେ ତାହାକୁ ନିର୍ମାଣ କରିପାରିବା। ସୋ ଦେଖନ୍ତୁ, ଆମ ପାଖରେ ଦୁଇ ଗୋଟି ଟେକ୍ନିକ ରହିଛି। ଫାର୍ଷ୍ଟ ଅଫ ଅଲ ରହିଛି ଲେବର ଟେକ୍ନିକ ଆଣ୍ଡ ଦ୍ୱିତୀୟ ରହିଛି କ୍ୟାପିଟାଲ ଇଣ୍ଟେନ୍ସିଭ ଟେକ୍ନିକ। ସୋ ଆମର ଇକୋନୋମିର ଆଉ ଯୋଉ ପ୍ରଶ୍ନ ଆସେ, ଆରେ କିଭଳି ଭାବରେ ପ୍ରଡ୍ୟୁସ କରାଯିବା ଦରକାର, ତାହେଲେ ଦୁଇ ଗୋଟି ପ୍ରଶ୍ନ ତାହାକୁ ସମସ୍ୟା କରେ। ସେଇ ପ୍ରଶ୍ନ ହେଉଛି ଲେବର ୟୁଜ କରିବା ଦରକାର କି କ୍ୟାପିଟାଲ ୟୁଜ କରିବା ଦରକାର। ତେଣୁ ପ୍ରତ୍ୟେକ ଇଣ୍ଡଷ୍ଟ୍ରିରେ କିମ୍ବା ପ୍ରତ୍ୟେକ କାର୍ଯ୍ୟରେ, ଆମ ସମାଜରେ କିମ୍ବା ଆମ ସୋସାଇଟିରେ କଣ କରାଯାଏ, ପ୍ରତ୍ୟେକ କାର୍ଯ୍ୟରେ ଲେବରକୁ ମଧ୍ୟ ୟୁଜ କରାଯାଏ ଏବଂ କ୍ୟାପିଟାଲକୁ ମଧ୍ୟ ୟୁଜ କରାଯାଏ। ଯଦି ଅଧିକରୁ ଅଧିକ ଆମେ କ୍ୟାପିଟାଲ ୟୁଜ କରିଥାଉ, ତାହେଲେ ଲେବର ମାନେ ବେକାରୀ ହେବେ, ଆମର ଯୋଉ ବେକାରୀ ସମସ୍ୟା ମଧ୍ୟ ବୃଦ୍ଧି ପାଇବ। ତେଣୁ କଣ କରେ, ଗୋଟେ ମିକ୍ସିଂ ଭାବରେ କାର୍ଯ୍ୟ କରାଯାଏ, ସେଥିରେ ଲେବର ମଧ୍ୟ ନିୟୋଜିତ ରହିବେ ଏବଂ କ୍ୟାପିଟାଲ ମଧ୍ୟ ନିୟୋଜିତ ରହିବେ, ଯାହା ଫଳରେ ଇକୋନୋମି ମଧ୍ୟ ଠିକ ରହିବ। ଏହା ରହିଥିଲା ଆମର ଦ୍ୱିତୀୟ ପ୍ରଶ୍ନ। ସୋ ଆମର ତୃତୀୟ ପ୍ରଶ୍ନ ରହିଛି ଫର ହୁମ୍ ଟୁ ପ୍ରଡ୍ୟୁସ, କାହା ପାଇଁ ଉତ୍ପାଦନ କରାଯିବା ଦରକାର। ପ୍ରଥମରେ ଆମେ ଜାଣିଲେ what to produce, ମାନେ କଣ ଉତ୍ପାଦନ କରାଯିବା ଦରକାର। ଦେନ୍ ଦ୍ୱିତୀୟରେ ଆମେ ଜାଣିଲେ how to produce, କିଭଳି ଭାବରେ ଉତ୍ପାଦନ କରାଯିବା ଦରକାର। ପ୍ରଥମେ ଆମେ ଜାଣିଲେ କଣ ତ ପ୍ରଡ୍ୟୁସ କଲେ, ତାପରେ କିପରି ପ୍ରଡ୍ୟୁସ କଲେ, ହେଲେ ଯାହା ସବୁ ପ୍ରଡ୍ୟୁସ କଲେ ତାହା କାହା ପାଇଁ ଆମେ ପ୍ରଡ୍ୟୁସ କରିବା। ସୋ ଆମର ତୃତୀୟ ପ୍ରଶ୍ନ ରହିଛି ଫର ହୁମ୍ ଟୁ ପ୍ରଡ୍ୟୁସ, ଯାହା ସବୁ ଆମେ ଉତ୍ପାଦନ କରୁଛେ ତାହା କାହା ପାଇଁ ଆମେ ଉତ୍ପାଦନ କରିବା। ସୋ ଦେଖନ୍ତୁ, ଆମର ଗୋଟିଏ ସୋସାଇଟି ରହିଛି ଏବଂ ସେଇ ସୋସାଇଟିରେ ଦୁଇ ବର୍ଗର ବ୍ୟକ୍ତି ରହିଛନ୍ତି। ପ୍ରଥମେ ହେଉଛି ପୁଅର ସେକ୍ସନ କିମ୍ବା ଆମେ ମିଡିଲ ଯୋଉ ସେକ୍ସନ ଆମେ କହିପାରିବା, କିମ୍ବା ରିଚ୍ ସେକ୍ସନ, ଏଭଳି ଭାବରେ ଆମେ ରିଚ୍ ସେକ୍ସନ ମଧ୍ୟ କହିପାରିବା।
ସୋ କିଭଳି ଆମେ ଦ୍ରବ୍ୟ ଉତ୍ପାଦନ କରିବା ଯେଉଁ ଦ୍ରବ୍ୟ ପୋର ସେକ୍ସନ ପାଇଁ ମଧ୍ୟ ବେନିଫିସିଆଲ ରହିବ ଏବଂ ରିଚ୍ ସେକ୍ସନ ପାଇଁ ମଧ୍ୟ ବେନିଫିସିଆଲ ରହିବ। ସପୋଜ ଗୋଟିଏ ଦ୍ରବ୍ୟର ଆମେ ଉଦାହରଣ ନେଉଛି, ସପୋଜ ଫ୍ୟାନ ନେଉଛି। ଦେଖନ୍ତୁ, ଏଇ ଫ୍ୟାନକୁ ମୁଖ୍ୟତଃ ଗୋଟିଏ ପୋର ସେକ୍ସନ କିମ୍ବା ମିଡିଲ କ୍ଲାସ ବାଲେ ବି ୟୁଜ କରିପାରିବେ କିମ୍ବା ଗୋଟିଏ ରିଚ୍ ସେକ୍ସନ ବାଲେ ମଧ୍ୟ ଏହାକୁ ଆମେ ୟୁଜ କରିପାରିବା। ସୋ ଦେଖନ୍ତୁ, ଏଇଭଳି ଦ୍ରବ୍ୟ ଆମେ ପ୍ରଡ୍ୟୁସ କରିବା ଯେଉଁ ଦ୍ରବ୍ୟ ଦ୍ୱାରା ଗୋଟିଏ ପୋର ସେକ୍ସନର ସୋସାଇଟି ମଧ୍ୟ ଗୋଟିଏ ଖୁସି ହେବେ ଏବଂ ରିଚ୍ ସେକ୍ସନର ସୋସାଇଟି ମଧ୍ୟ ଖୁସି ହେବାକୁ ଲାଗିବେ। ସୋ ଏହା ରହିଛି ଆମର ଇକୋନୋମିର କେଉଁ ସବୁ ପ୍ରୋବ୍ଲେମ ଯାହା ଇକୋନୋମିକୁ ସମସ୍ୟା କରିଥାଏ। ସୋ ଆମେ ପ୍ରଥମରେ ପଢିଥିଲେ କଣ? ପ୍ରଥମେ ଆମେ ପଢିଲେ what to produce, ତାପରେ ଆମେ ପଢିଲେ how to produce, ଦେନ୍ ଆମେ ପଢିଲେ ଫର ହୁମ୍ ଟୁ ପ୍ରଡ୍ୟୁସ। ଏହା ରହିଥିଲା ଆମର ସେଣ୍ଟ୍ରାଲ ପ୍ରୋବ୍ଲେମ ଅଫ ଇକୋନୋମି କିମ୍ବା ଗୋଟିଏ ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା। ସୋ ଆଜିର ଭିଡିଓ ଆମେ ଏଠାରେ ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ଭିଡିଓ ପସନ୍ଦ ଲାଗିଥିବ, ତାହେଲେ ଭିଡିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ଏ ଭିଡିଓକୁ ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।